ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ ପିପିଲି ଉପନିର୍ବାଚନ। ଏଥିପାଇଁ ଚଳଚଞ୍ଚଳ ପିପିଲି ନିର୍ବାଚନ ମଣ୍ଡଳୀ। ତିନି ଦଳର ପ୍ରାର୍ଥୀମାନେ ନିଜ ନିଜ ସ୍ତରରେ ପ୍ରଚାର ଜାରି ରଖିଥିବା ବେଳେ ଆଜିଠାରୁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହେବ। ଆଜିଠାରୁ ପ୍ରଚାର ଆରମ୍ଭ ହୋଇ ଆସନ୍ତା 27 ତାରିଖରେ ଶେଷ ହେବ। କରୋନା କଟକଣା ଯୋଗୁଁ ପ୍ରଚାର ପାଇଁ 8 ଦିନ ଧାର୍ଯ୍ୟ କରାଯାଇଛି। ପ୍ରଚାର ପାଇଁ ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ପିପିଲି ଡେଲାଙ୍ଗରେ ଡେରା ପକାଇଛନ୍ତି। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଓ ପିପିଲି ଏନ୍ଏସିକୁ ନେଇ ଗଠିତ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ତାରକା ପ୍ରଚାରକ ତାଲିକା ଘୋଷଣା ସରିଛି। ତିନି ଦଳ ଶକ୍ତି ପ୍ରଦର୍ଶନ ପାଇଁ ଆଜି ମଇଦାନକୁ ଓହ୍ଲାଇବେ। କରୋନା କଟକଣା ଭିତରେ ଉପନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ଏଠାରେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଭୋଟ ପ୍ରଚାର ସମୟରେ ଯାନବାହନ ଜରିଆରେ ଶୋଭାଯାତ୍ରାକୁ ନିଷେଧ କରାଯାଇଛି। ପଥପ୍ରାନ୍ତ ସଭାରେ ସର୍ବାଧିକ 50 ଜଣଙ୍କୁ ଅନୁମତି ଦିଆଯାଇଥିବା ବେଳେ ଘର ଘର ବୁଲି ପ୍ରଚାର ସମୟରେ 5 ଜଣ ସାଙ୍ଗରେ ରହିପାରିବେ। ଖୋଲା ସ୍ଥାନରେ ତାରକା ପ୍ରଚାରକଙ୍କ ସଭାରେ ସର୍ବାଧିକ 1000 ଲୋକ ଏକତ୍ରିତ ହୋଇପାରିବେ। ଇନଡୋର ପ୍ରଚାର ସଭାରେ 200 ଲୋକ କିମ୍ବା ବସିବା କ୍ଷମତାର 30% ଲୋକ ସାମିଲ ହୋଇପାରିବେ। ପିପିଲି ଉପନିର୍ବାଚନରେ ମୋଟ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ, କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ସିପିଆଇଏମ୍ରୁ ଅଶୋକ କୁମାର ପ୍ରଧାନ, କଳିଙ୍ଗ ସେନାରୁ ପଙ୍କଲିନ ମହାନ୍ତି ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ନଗେନ୍ଦ୍ରନାଥ ମିଶ୍ର, ସୁଲୋଚନା ସାହୁ ଓ ସ୍ୱପ୍ନେଶ୍ୱର ନାୟକ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପିପିଲି ଏନ୍ଏସିର 16ଟି ୱାର୍ଡ, ପିପିଲି ବ୍ଲକର 25ଟି ପଞ୍ଚାୟତ ଓ ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ଏହି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 273ଟି ବୁଥ୍ ରହିଥିବା ବେଳେ କୋଭିଡ ପାଇଁ ଅଧିକ 75ଟି ନୂଆ ବୁଥ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।